ସିଦ୍ଧମହାବୀର ରେଳ ଫାଟକ ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗିଛି। ପୂର୍ବରୁ କେବଳ ଟ୍ରେନ୍ ଯାତାୟାତ ସମୟରେ ଫାଟକ ବନ୍ଦ ରହୁଥିଲା। ଏବେ ସାଣ୍ଟିଂ ଷ୍ଟେସନରୁ ଅନ୍ୟ ଟ୍ରେନ୍କୁ ବାଟ ଛାଡ଼ିବାକୁ ଟ୍ରେନ୍ ସିଦ୍ଧମହାବୀର ରେଳ ଫାଟକ ପର୍ଯ୍ୟନ୍ତ ଆସି ଅଟକି ରହୁଛି। ଅନ୍ୟ ଟ୍ରେନ୍ ଯିବା କିମ୍ବା ଆସିବା ପରେ ଫାଟକରେ ଅଟକିଥିବା ଟ୍ରେନ୍ ପୁନର୍ବାର ରେଳ ଷ୍ଟେସନକୁ ଫେରୁଛି। ଏହି କାରଣରୁ ଦିନକୁ ଅନ୍ତତଃ 4 ଥର ରେଳ ଫାଟକ ବନ୍ଦ ରହୁଛି। ଏହା ଫଳରେ ଫାଟକର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହୁଛି ଓ ପୁରୀ କୋଣାର୍କ ରାସ୍ତା ଦୀର୍ଘ ସମୟ ଧରି ଅଚଳ ରହୁଛି। ରେଳ ପ୍ରଶାସନ ଏହି ଲୋକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। ଅନ୍ତତଃ ଅନ୍ୟ ଟ୍ରେନ୍କୁ ରାସ୍ତା ଛାଡ଼ିବାକୁ ରେଳ ଷ୍ଟେସନରୁ ଫାଟକ ପର୍ଯ୍ୟନ୍ତ ଆସୁଥିବା ଟ୍ରେନ୍କୁ ଫାଟକ ପୂର୍ବରୁ ଅଟକାଇବା ଏବଂ ଫାଟକକୁ ଖୋଲା ରଖିବା ନିମନ୍ତେ ସ୍ଥାନୀୟ ଲୋକମାନେ ପ୍ରସ୍ତାବ ଦେଇଛନ୍ତି।